ବନ୍ଦେ ମାତରମ୍ ପିଲାମାନେ। ଆମେ ପୂର୍ବ ଶ୍ରେଣୀରେ ସରଳ ସହସମୀକରଣ ଦ୍ୱୟର ସମାଧାନ ପଢ଼ୁଥିଲା ଆଉ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ କିପରି କରାଯାଏ ସେ ବିଷୟରେ ପଢ଼ାଯାଇଛି। ତ ଆଜି ସରଳ ସହସମୀକରଣ ଦ୍ୱୟର ସମାଧାନ ଲେଖଚିତ୍ର ମାଧ୍ୟମରେ କିପରି କରାଯିବ ସେ ବିଷୟରେ ପଢ଼ାଯିବ। ପୂର୍ବ ଶ୍ରେଣୀରେ ତୁମେ ପଢ଼ି ସାରିଛ ଯେ ଏକ ଘାତୀ ସମୀକରଣର ସମାଧାନ ଲେଖଚିତ୍ର ମାଧ୍ୟମରେ କିପରି କରାଯାଇଛି, ନବମ ଶ୍ରେଣୀରେ ପଢ଼ାଯାଇଛି। ଆଉ ଦଶମ ଶ୍ରେଣୀରେ ଆଜି ତୁମେ ଦୁଇଟି ସରଳ ସହସମୀକରଣ ଦିଆଯାଇଥିବ, ସେଇ ଦୁଇଟି ସରଳ ସହସମୀକରଣ ଦ୍ୱୟର ସମାଧାନ ଲେଖଚିତ୍ର ମାଧ୍ୟମରେ କିପରି କରାଯାଏ ସେ ବିଷୟରେ ଆଜି ଆମେ ପଢ଼ିବା। ତ ପିଲାମାନେ, ଆମକୁ ଦୁଇଟି ସରଳ ସହସମୀକରଣ ଦିଆଯାଇଥିବା, ତ ସେ ଦୁଇଟା ସରଳ ସହସମୀକରଣର ଦ୍ୱୟର ସମାଧାନ ଲେଖଚିତ୍ର ମାଧ୍ୟମରେ ଆମେ ଆଜି ଦର୍ଶାମା। ମନେ କରାଯାଉ ଦୁଇଟି ସରଳ ସହସମୀକରଣ ଦିଆଯାଇଥିବା। ତ ପ୍ରଥମ ସମୀକରଣ ହେଉଛି x plus y minus 4 ସମାନ 0 ଏବଂ ଦ୍ୱିତୀୟ ସମୀକରଣ ହେଉଛି x minus y is equal to 0। ଆମକୁ ଦୁଇଟା ସମୀକରଣ ଦିଆହେଇଛି। ପ୍ରଥମ ସମୀକରଣ ହେଉଛି x plus y minus 4 ସମାନ 0, ଦ୍ୱିତୀୟ ସମୀକରଣ x minus y ସମାନ 0। ତ ଯେତେବେଳେ ଆମେ ଲେଖଚିତ୍ର ମାଧ୍ୟମରେ ସମୀକରଣ ଦ୍ୱୟର ସମାଧାନ ଆରମ୍ଭ କରିବା, ସମୀକରଣ ଦ୍ୱୟକୁ y କୁ x ରୂପରେ କିମ୍ବା x କୁ y ରୂପରେ ପ୍ରକାଶ କରିବା। ଫାର୍ଷ୍ଟ ସୋପାନରେ ଆମେ ଦେଖମା, ଇନ ଫାର୍ଷ୍ଟ ଆମକୁ କରବାରେ ପଡ଼ବା ଯେ ସମୀକରଣ ଦ୍ୱୟକୁ y କୁ x ରୂପରେ କିମ୍ବା x କୁ y ରୂପରେ ପ୍ରକାଶ କରମା। Y କୁ x ରୂପରେ କିମ୍ବା x କୁ y ରୂପରେ ପ୍ରକାଶ କରବ। ତ ମନେ କରାଯାଉ ସମୀକରଣ ଦ୍ୱୟ 1 ଓ 2 କୁ, ପ୍ରଥମ ସମୀକରଣ x plus y minus 4 ସମାନ 0 ସମୀକରଣକୁ ଆମେ x ରୂପରେ ପ୍ରକାଶ କରୁ। X ରୂପରେ ପ୍ରକାଶ କଲେ y is equal to x ଏବଂ minus 4 କୁ ସମାନର ଆର ସେଟ୍କେ ନେଇଯିମା। ତ ଆର ସେଟ୍କେ ଯଦି ଆମେ ନେଇଯିମା, ହେବା କାଣା? Y is equal to minus x plus 4। ବର୍ତ୍ତମାନ କାଣା କରାଯିବ? X ର ଆନୁଷଙ୍ଗିକ ମୂଲ୍ୟ ନେଇ ଆମେ ଏକ ସାରଣୀ ପ୍ରକାଶ କରିବା। ତ x ର ଆନୁଷଙ୍ଗିକ ମୂଲ୍ୟ ଅର୍ଥାତ୍ x ସ୍ଥାନରେ ଆମେ 0, 1, -1, 2, -2 ଇତ୍ୟାଦି ଆମେ ପ୍ରୟୋଗ କରି y ର ମାନ ନିର୍ଣ୍ଣୟ କରିବା। ତ ନିଜର ସୁବିଧା ଅନୁସାରେ ଲେଖ କାଗଜରେ ଯେମିତି ଆମେ ଦର୍ଶାଯାଇ ପାରବା, ଠିକ୍ ସେଇ ହିସାବରେ x ର ଆନୁଷଙ୍ଗିକ ମୂଲ୍ୟ ଆମେ ନେଇ y ର ମୂଲ୍ୟ ଆମେ ନିରୂପଣ କରିବା। ତ ଆମେ ନେଇଯାଉ, ଯଦି x is equal to 1 ହେଲେ, x is equal to 1 ହେଲେ y is equal to x ସ୍ଥାନରେ 1 ପ୍ରୟୋଗ କର୍ମା। ତ x ଜାଗାରେ 1 ବସାଉଁ, -1 plus 4 ସମାନ -1 plus 4 ହେବା କେତେ? 3। ଦୁଇ ନମ୍ବର ହେଉଛି x ସମାନ 2 ନେଲେ y ହେବା କେତେ? -2 plus 4 ସମାନ 2। ଆଉ x ସ୍ଥାନରେ ଯଦି କେତେ -1 ଯଦି ନିଆଯିବା, y is equal to ହେବା minus into minus 1 plus 4 ସମାନ minus minus plus 1 plus 4 ସମାନ 5। ହାରାହାରି ଆମେ।
ଆନୁଷଙ୍ଗିକ ମୂଲ୍ୟ ନେଇ ସାରଣୀ ପ୍ରକାଶ କରିବା। ତ ପ୍ରଥମ ସମୀକରଣରେ ହାରାହାରି ଆମ ତିନୋଟି ମୂଲ୍ୟ ନିଆହେଇଛି। ବର୍ତ୍ତମାନ ତାର ସାରଣୀ ଆମେ ତିଆରି କରିବା। ତ ସାରଣୀ ନେଇଗଲେ ଆମର ହେବା x y। ପ୍ରଥମେ ନିଆହେଇଛି x ନିଆହେଇଛି 1, y ପାଇଛୁ କେତେ? 3। X ନେଇଛୁ ଆମେ 2, y ପାଇଛୁ ଆମେ କେତେ? 2। X minus 1 ନିଆହେଇଛି, y ପାଇଲା କେତେ? 5। ତ ପ୍ରଥମ ସମୀକରଣର ଆନୁଷଙ୍ଗିକ ମୂଲ୍ୟ ନେଇ ସାରଣୀ ଆମେ ତିଆରି କଲା। ତ ବର୍ତ୍ତମାନ ଆମେ ଆସୁ ଦ୍ୱିତୀୟ ସମୀକରଣ। ତ ଦ୍ୱିତୀୟ ସମୀକରଣ ହେଉଛି ଆମର x minus y is equal to 0। ତ ସମୀକରଣ 2 କୁ ଆମେ x ମାଧ୍ୟମରେ ପ୍ରକାଶ କରୁ। ତ ସମୀକରଣ 2 ରେ ମାଇନସ୍ y କୁ ଆର ସାଇଡ୍ କେ ନେଇ ଯାଉ। ତ ମାଇନସ୍ y ଆର ସାଇଡ୍ କେ ଯଦି ଯିବା, ପ୍ଲସ୍ y ହେଇଯିବା। ତ ଆମେ ଲେଖି ପାରମା y is equal to x, y is equal to x। ତ ବର୍ତ୍ତମାନ x ର ଆନୁଷଙ୍ଗିକ ମୂଲ୍ୟ ଆମେ ନେମା। ତ ଆନୁଷଙ୍ଗିକ ମୂଲ୍ୟ ଯେହେତୁ ନିଆଯିବା, ଦେଖାଯାଉ y ଓ x ଯେହେତୁ ସମାନ, ତ ଆମେ ଯେକୌଣସି ଆନୁଷଙ୍ଗିକ ମୂଲ୍ୟ ନେଇ ସାରଣୀ ପ୍ରକାଶ କରିପାରମା। ତ ଆମେ ଏ କ୍ଷେତ୍ରରେ ଯେନ୍ତା x1 y ଆମେ ବାହାର କରିଛୁ, ତ ସେଇ ହିସାବରେ ନ ବାହାର କରିକରି y ଓ x ସମାନ, ତ ଆମେ ଶୀଘ୍ର ତାମାନେ ସାରଣୀ ପ୍ରକାଶ କରିପାରମା। ତ ସାରଣୀ ଯଦି ତିଆରି କରାଯିବା, ତ ଆମେ ସାରଣୀରେ x y, ଦେଖ, x ଯଦି 1 ହେବା, x ଟା y ସାଙ୍ଗେ ସମାନ, y ବି 1 ହେଇଯିବା। 2 ନମ୍ବର, x ଯଦି ଆମେ 2 ନେମା, y ବି 2 ହେଇଯିବା। X ଯଦି ଆମେ କେତେ 3 ନେମା, y ବି 3 ହେଇଯିବା। ତ ଆମେ ସମୀକରଣ ଦ୍ୱୟର ଆନୁଷଙ୍ଗିକ ମୂଲ୍ୟ ନେଇ x ଏବଂ y ର ସାରଣୀ ପ୍ରକାଶ ଆମେ କରଲା। ତ ବର୍ତ୍ତମାନ ସମୀକରଣ ଦ୍ୱୟକୁ ଲେଖଚିତ୍ର ମାଧ୍ୟମରେ ଆମେ ପ୍ରକାଶ କରିବା। ତ ପୂର୍ବରୁ 9 କ୍ଲାସରେ ପଢ଼ା ହେଇଛି ଯେ ସମୀକରଣର ଲେଖଚିତ୍ର କିପରି କରାଯାଏ। ତ ମନେ କରାଯାଉ ପ୍ରଥମ ସମୀକରଣ କେ ଆମେ ନେଇନୁ L1 ସରଳ ରେଖା, L1 x plus y minus 4 ସମାନ 0। ଆଉ ଦ୍ୱିତୀୟ ସମୀକରଣ କେ L2 ନେଇନୁ x minus y ସମାନ 0। ତ xy ସମତଳରେ ଆମେ x ଅକ୍ଷ ଏବଂ y ଅକ୍ଷ ନେଇ ସମୀକରଣ ଦ୍ୱୟର ଲେଖଚିତ୍ର ପ୍ରଥମେ ଅଙ୍କନ କରିବା। ତ ମନେ କରାଯାଉ ଲେଖଚିତ୍ର ଅଙ୍କନ କଲା ବେଳକେ ଆମେ xy ସମତଳରେ x ଅକ୍ଷ ଏବଂ y ଅକ୍ଷ ନେମା। X ଅକ୍ଷ ଏବଂ y ଅକ୍ଷ ନିଆହେଲା। ଦେଖ, ଏଇଟା ହଉଛି x ଅକ୍ଷ, ଏଇଟା ହଉଛି y ଅକ୍ଷ। ତ y ଅକ୍ଷ ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିଛନ୍ 0 ମୂଳ ବିନ୍ଦୁ କୁହାଯାଏ। ତ ବର୍ତ୍ତମାନ ଆମେ ସମୀକରଣ ଫାର୍ଷ୍ଟ ପ୍ରଥମ ସମୀକରଣର ଲେଖଚିତ୍ର ଦର୍ଶାମା। ତ x ଅକ୍ଷ ଏବଂ y ଅକ୍ଷରେ ଆମେ ସ୍ଥାନାଙ୍କ ଗୁଡ଼ିକ ନେଇଯିମା ଯେ x ଅକ୍ଷରେ OX ଦିଗରେ ଧନାତ୍ମକ 1, 2, 3, 4 ଇ ହିସାବେ ନିଆ ହେବା। 9 କ୍ଲାସ ନବମ ଶ୍ରେଣୀରେ ତୁମେ ପଢ଼ି ସାରିଛ। O Y positive ଧନାତ୍ମକ 1, 2, 3 এই ହିସାବେ ନିଆଯିବା। ତାପରେ O Y dash minus ଋଣାତ୍ମକ ଦିଗ -2, -3, -4, -5। ତାପରେ O X dash minus ଋଣାତ୍ମକ ଦିଗ -1, -2, -3, -4 ହେଲା। ତାପରେ ବର୍ତ୍ତମାନ ଆମେ ଏହାକୁ ଦେଖାମା ଫାର୍ଷ୍ଟ ପ୍ରଥମ ସମୀକରଣ ଲେଖଚିତ୍ର। ତ ପ୍ରଥମ ସମୀକରଣରେ ଲେଖଚିତ୍ର ଆମେ X ଅକ୍ଷର ଧନାତ୍ମକ ଦିଗ 1, Y ଅକ୍ଷର ଧନାତ୍ମକ ଦିଗ 3ରୁ ଆମେ ଆସମା, 1ରୁ ଉପରକେ ଯିମା, 3ରୁ ଆସମା। ତ ଯେନ୍ ବିନ୍ଦୁରେ ଛେଦ କରବା ସେଟା ହଉଛେ ଆମର ପ୍ରଥମ ବିନ୍ଦୁ 1 3, 1 ଆଉ 3। 2 ନମ୍ବର 2 2, x ରେ 2, y ରେ 2, x ରେ 2 ଯିମା, y ରୁ 2 ଆଡୁ ଆସମା, ତ ଏଇଟା ହେବା 2 ଆଉ 2। ତୃତୀୟ ବିନ୍ଦୁ ହଉଛି ଆମର -1 ଆଉ 5, x ରେ -1 ଆଉ y ରେ 5। ତ -1 ଉପରକେ ଯିମା, y ରୁ 5, y ରୁ ଅକ୍ଷର 5 କେ ଆସମା, ତ ଏଇଟା ହେବା -1 ଆଉ 5। ତ ବର୍ତ୍ତମାନ ପ୍ରଥମ ସମୀକରଣର ଆନୁଷଙ୍ଗିକ ମୂଲ୍ୟ ନେଇ ଯେଉଁ ସାରଣୀ ତିଆରି କରାହେଇଥିଲା, ତିନି ବିନ୍ଦୁର ଅବସ୍ଥିତି ପାଇଗଲା। ତ ତିନି ବିନ୍ଦୁର ଅବସ୍ଥିତି ପାଇ ସାରିଲା ପରେ ତିନି ବିନ୍ଦୁକୁ ଆମେ ଯୁଡ଼ମା, ଯୁଡ଼ା ଯାଉ। ଯୁଡ଼ି ସାରିଲା ପରେ ଆମେ ଦେଖମା ଯେ ଗୋଟେ ସରଳ ରେଖା ପାଉଛୁ। ତାର ପ୍ରଥମ ସମୀକରଣ କି ନିଆ ହେଇଛି L1, L1 ନା ଦେଇନେମା। ତ ବର୍ତ୍ତମାନ ଆମେ ଆସମା ଇହାଦେ ଦ୍ୱିତୀୟ ସମୀକରଣରେ ନିଆଯାଇଥିବା ଆନୁଷଙ୍ଗିକ ମୂଲ୍ୟର ସାରଣୀ। ପ୍ରଥମ ବିନ୍ଦୁ ହେଉଛି 1 1, x ଅକ୍ଷରେ 1, y ଅକ୍ଷରେ 1, x ଅକ୍ଷରେ 1, y ଅକ୍ଷରେ 1। ତ ଫାର୍ଷ୍ଟ ବିନ୍ଦୁର ଅବସ୍ଥିତି ଆମେ ପାଇଗଲା। ଦ୍ୱିତୀୟ ବିନ୍ଦୁଟା ହେଉଛି 2 ଆଉ 2, x ରେ 2, y ରେ 2, ଆଗରୁ ଦିଆ ହେଇଛେ x ରେ 2, y ରେ 2, ଏଇଟା ହଉଛି 2 ଆଉ 2। ଏବଂ ତୃତୀୟ ବିନ୍ଦୁଟି ହେଉଛି 3 ଏବଂ 3, 3, x ରେ 3, y ଅକ୍ଷରେ ଆମେ ଆସମା 3, ତ ଏଇଟା ହେଲା ଆମର କେନ୍ଟା 3 ଆଉ 3। ତ ବର୍ତ୍ତମାନ ତିନି ବିନ୍ଦୁର ଅବସ୍ଥିତି ପାଇଲା। ତ ତିନି ବିନ୍ଦୁକୁ ଆମେ କ୍ରମ ଅନୁସାରେ ଯୋଡ଼ା ଯାଉ। ତ ଯୋଡ଼ି ସାରିଲା ପରେ ଆମେ L2 ସରଳ ରେଖା ସମୀକରଣ 2ର ଲେଖଚିତ୍ର ଆମେ ପାଇଗଲା। ତ ଦେଖାଯାଉ ଇହାଦେ ଲେଖଚିତ୍ର ଅଙ୍କନ କରି ସାରିଲା ପରେ L1 ସରଳ ରେଖା ଏବଂ L2 ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍। ତ ଯେନ୍ ବିନ୍ଦୁରେ ଛେଦ କରୁଛନ୍ ବିନ୍ଦୁଟା ହଉଛେ ସ୍ଥାନାଙ୍କ 2 2 ହେଲା। ତ ଆମେ ତ ବିନ୍ଦୁ ମାନଙ୍କର ସ୍ଥାନାଙ୍କକୁ ନାମକରଣ ବି କରାଯାଇପାରେ। ମନେ କରାଯାଉ ଏଇଟା P1, P2, ତାପରେ P3, P4, P5। ତ L1 ସରଳ ରେଖା ଏବଂ L2 ସରଳ ରେଖା ପରସ୍ପରକୁ P ବିନ୍ଦୁରେ ଛେଦ କରୁଛନ୍। P ବିନ୍ଦୁର ସ୍ଥାନାଙ୍କ 2 ଓ 2। ତେବେ ଲେଖଚିତ୍ର ମାଧ୍ୟମରେ ଯେତେବେଳେ ଆମେ ସମାଧାନ କରୁଛୁ, ତ ସମୀକରଣ ଦ୍ୱୟର ସମାଧାନ, ନିର୍ଣ୍ଣୟ ସମାଧାନ କେନ୍ ବିନ୍ଦୁରେ ଛେଦ କରିଛନ୍? 2 2, ଅର୍ଥାତ୍ ନିର୍ଣ୍ଣୟ ସମାଧାନ এই ক্ষেত্ରରେ ହେବା 2 2। ତ এই ହିସାବେ ଦୁଇଟା ସରଳ ସହସମୀକରଣର ସମାଧାନ କରାଯାଇ ପାରବା। ତ ପ୍ରଥମେ ଆମେ କାଣା କରିବା? ସମୀକରଣ ଦ୍ୱୟକୁ, ଯେନ୍ ଦୁଇଟା ସମୀକରଣ ଦିଆହେଇଥିବା, y କୁ x ଉପରେ, x କୁ y ରୂପରେ ପ୍ରକାଶ କର୍ମା। ତ ନିଜର ସୁବିଧା ଅନୁସାରେ ତୁମେ ଯେନ୍ଟା ତମେ କରିପାର, y କୁ x ରୂପରେ ପ୍ରକାଶ କରିପାର କିମ୍ବା x କୁ y ରୂପରେ ପ୍ରକାଶ କରିପାର, ଯେକୌଣସି ଗୋଟେ ରେ ତୁମେ ପ୍ରକାଶ କରବ। ପ୍ରକାଶ କରି ସାରିଲା ପରେ ତୁମେ x ର ଆନୁଷଙ୍ଗିକ ମୂଲ୍ୟ କିମ୍ବା y ର ଆନୁଷଙ୍ଗିକ ମୂଲ୍ୟ ନେଇ ସମୀକରଣ ଦ୍ୱୟର ସାରଣୀ ତିଆରି କରବ। ସାରଣୀ ତିଆରି କରି ସାରିଲା ପରେ ସମୀକରଣ ଦ୍ୱୟକୁ ଗୋଟିଏ ସମୀକରଣ, ପ୍ରଥମ ସମୀକରଣକୁ L1, ଦୁଇ ନମ୍ବର ସମୀକରଣକୁ L2 ନାମକରଣ କରବ ଏବଂ ଆନୁଷଙ୍ଗିକ ମୂଲ୍ୟ ନେଇ ତିଆରି କରାଯାଇଥିବା ସାରଣୀକୁ ନେଇ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରବ। ତ x ଅକ୍ଷ ଏବଂ y ଅକ୍ଷ ଯେନ୍ ହିସାବେ ନିଆ ହେଇଛେ, ଏଇ ହିସାବେ ଲେଖଚିତ୍ର ଅଙ୍କନ କରବ ଆଉ ବିନ୍ଦୁମାନଙ୍କର ଅବସ୍ଥିତି ଦେଖାବ। ତ ଆମେ ଉଦାହରଣରେ ନେଇଛୁ ଯେ ଦୁଇଟା ସମୀକରଣ ସରଳ ରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିଛେ, ତ ନିର୍ଣ୍ଣୟ ସମାଧାନ ହଉଛେ 2 2। ତ କାଲି ଆମେ ପଢ଼ିଥିଲା ଯେ ଯଦି ସରଳ ରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରବା, ଛେଦ କରୁଥିବାରୁ ନିର୍ଣ୍ଣୟ ସମାଧାନଟି ହେଉଛି 2 2। ତ ଯଦି ସମୀକରଣ ଦ୍ୱୟର ସମାଧାନ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରାଯାଏ, ଯଦି ସରଳ ରେଖା ଦ୍ୱୟ ପରସ୍ପରକୁ ଛେଦ ନ କରେ, କେନ୍ ପ୍ରକାର ଧରାଯାଉ ସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କଲାବେଳେ ଲେଖଚିତ୍ର ମାଧ୍ୟମରେ ସରଳ ରେଖା ଦୁଇଟି ଇ ପ୍ରକାର ଯଦି ହେବା, ପରସ୍ପର ସମାନ୍ତର ହେଲେ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ଲେଖଚିତ୍ର ଅଙ୍କନ କରିବ, ଯଦି ଦୁଇଟା ସରଳ ରେଖା ସମାନ୍ତର ହେଇଯିବା ତ ସମାଧାନ ଆମେ କରିନପାରୁ। କିନ୍ତୁ ଯଦି ସରଳ ରେଖା ଦୁଇଟି ଗୋଟିଏ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖାର ଅବସ୍ଥିତି ଯଦି ଦେଖାଗଲା, ତ ଦୁଇ ସରଳ ରେଖା ଗୋଟେ ଯଦି ଆମେ ଦେଖାଇବା ଅଙ୍କନ କରି ସାରିଲା ପରେ ଲେଖଚିତ୍ର ମାଧ୍ୟମରେ, ତ ସେ କ୍ଷେତ୍ରରେ ଆମେ ସମାଧାନ ଅସଂଖ୍ୟ ସମାଧାନ ଆମେ ପାଇବା, ଅସଂଖ୍ୟ ସମାଧାନ ଆମେ ପାଇପାରିବା ଏବଂ ସରଳ ରେଖା ଦୁଇଟିକୁ ଏକ ଅଭିନ୍ନ କୁହାଯିବା। ତ ପିଲାମାନେ, ତ ଲେଖଚିତ୍ର ମାଧ୍ୟମରେ କିପରି ସମୀକରଣ ଦ୍ୱୟର ସମାଧାନ କରାଯାଉଛି ସେ ବିଷୟରେ ତୁମକୁ କୁହାଗଲା। ତୁମେ ଅନ୍ୟ ଉଦାହରଣ ମାନେ ବହିରେ ଥିବା ପ୍ରଶ୍ନାବଳୀରେ ଥିବା ଉଦାହରଣ ମାନେ ତୁମେ ନେଇ କରିବ। ଆଉ ଆମେ ଗୋଟେ ଦୁଇ ଲେଖଚିତ୍ର ଦେଖାଲା, ତ ଏଇ କ୍ଷେତ୍ରରେ ଦୁଇ ସରଳ ରେଖା ପରସ୍ପର ଗୋଟେ ବିନ୍ଦୁରେ ଛେଦ କରୁଛି। ତ କେତେକ କ୍ଷେତ୍ରରେ ସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କଲାବେଳେ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ ନ କରେ, ପରସ୍ପର ସମାନ୍ତର ହୋଇପାର କିମ୍ବା ଏକ ଅଭିନ୍ନ ହୋଇପାରେ। ତ ଲେଖଚିତ୍ର ଅଙ୍କନ କରି ସାରିଲା ପରେ ଜଣାଇବା। ତ ତୁମକୁ ଯେନ୍ ହିସାବରେ ତୁମକୁ କୁହାଗଲା ସମୀକରଣ ଦ୍ୱୟରେ x କିମ୍ବା y, y କୁ x ରୂପରେ କିମ୍ବା x କୁ y ରୂପରେ ପ୍ରଥମେ ପ୍ରକାଶ କରି ସାରିଲା ପରେ ଆନୁଷଙ୍ଗିକ ମୂଲ୍ୟମାନେ ତୁମେ ନେଇ ଲେଖଚିତ୍ର ଅଙ୍କନ କରିବ ଆଉ ଲେଖ କାଗଜରେ ତୁମେ ଦର୍ଶାବ। ତ ପିଲାମାନେ, ପରବର୍ତ୍ତୀ କ୍ଲାସରେ ଆମେ ସମୀକରଣ ଦ୍ୱୟର ସମାଧାନ କିପରି କରାଯିବା ବିଭିନ୍ନ ସର୍ତ୍ତ ମାଧ୍ୟମରେ ଆମେ ପ୍ରକାଶ କର୍ମା। ତ ବିଭିନ୍ନ ସର୍ତ୍ତ ଆମର ଅଛି, ଆଉ ସେ ସର୍ତ୍ତ ଦ୍ୱାରା ଦୁଇଟି ସହସମୀକରଣର ସମାଧାନ କିପରି କରାଯାଏ ସେ ବିଷୟରେ ତୁମକୁ କୁହାଯିବା। ତ ବର୍ତ୍ତମାନ ଏତିକି। ତ କୁହାଯାଉଛି ଯେ ଏକ୍ସରସାଇଜ ଥିବା ଲେଖଚିତ୍ର ନମ୍ବର ଗୁଡ଼ିକ ତୁମେ ଲେଖ କାଗଜରେ ଅଭ୍ୟାସ କରିବ। ଆଉ ପରବର୍ତ୍ତୀ ଶ୍ରେଣୀରେ ଆମେ ବିଭିନ୍ନ ସର୍ତ୍ତ ଦ୍ୱାରା କିପରି ସମାଧାନ କରାଯିବା ସେଇ ବିଷୟରେ କୁହାଯିବା।